କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗ୍ରାମରେ ପ୍ରଭୁ ଶ୍ରୀ ହନୁମାନଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ଏହି ଯଜ୍ଞ ଆଜକୁ ଦୀର୍ଘ 13 ବର୍ଷ ଧରି ପାଳିତ ହୋଇଆସୁଥିବାରୁ ଏଠାକୁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଓ ପ୍ରତିବର୍ଷ ଏଠାରେ ହନୁମାନଙ୍କ ଜୟନ୍ତୀ ସଭା ଓ ପ୍ରବଚନ ମଣ୍ଡଳୀମାନଙ୍କ ଦ୍ୱାରା ପ୍ରବଚନ ସଭା ଅନୁଷ୍ଠିତ ହେଉଥିବାରୁ ପ୍ରବଚନ ଶୁଣିବା ପାଇଁ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ମାନ୍ୟତା ଅଛି, ଏଠାକୁ ଆସୁଥିବା ଭକ୍ତମାନେ ଯାହା ମାନସିକ କରିଥାନ୍ତି, ତାହା ନିଶ୍ଚିତ ଭାବେ ପୂରଣ ହୋଇଥାଏ ବୋଲି ଲୋକମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଏବର୍ଷ କୋଭିଡର କଟକଣା ଯୋଗୁଁ ସରକାରଙ୍କ ଗାଇଡଲାଇନ ମାନି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। 11ଟି କଳସ ଦ୍ୱାରା ଗ୍ରାମରେ ଥିବା ତାରାଦେବୀଙ୍କ ପୋଖରୀରୁ ପୂଜା ପାଇଁ କଳସ ଜଳ ସଂଗ୍ରହ କରାଯାଇ ରୀତିନୀତି ଅନୁସାରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭୂତି ଭୂଷଣ ଦୀକ୍ଷିତ, ଲକ୍ଷ୍ମୀଧର ବେହେରା, ଦିଗାମ୍ବର ବେହେରା, ପ୍ରତାପ ସାହୁ, ପବିତ୍ର ସାହୁ, ବିଜୟ ସାହୁ, ଇନ୍ଦ୍ରମଣି ସ୍ୱାଇଁ, ବିଜୟ ମହାପାତ୍ର, ବିନି ମହାପାତ୍ର, ଗୌରୀ ମହାପାତ୍ର ଓ ରୁଣୁବାଲା ସାହୁ ପ୍ରମୁଖ ସହଯୋଗ କରିଥିଲେ।
କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ଗ୍ରାମ ପଞ୍ଚାୟତରେ ଏଠି ମହାପ୍ରଭୁ ଶ୍ରୀ ହନୁମାନଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିଲା। ଏହା କିଭଳି ଭାବେ ଅନୁଷ୍ଠିତ ହେଇଛି, ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଜଣେ ଶିକ୍ଷକ। ଆସନ୍ତୁ, ତାଙ୍କଠାରୁ କିଛି ମତାମତ ନେବା। ଆଜ୍ଞା, ଏଇ ଯେଉଁ ମହାଯଜ୍ଞ ଶ୍ରୀ ହନୁମାନଙ୍କର ପାଳିତ ହେଉଥିଲା, ଏହା କିଭଳି ଭାବେ ପାଳିତ ହେଉଥିଲା ଏବଂ ଏଠାରେ ଭକ୍ତମାନେ କେଉଁ କେଉଁ ଜାଗାରୁ ସବୁ ଆସି ଏହା ଅନୁଷ୍ଠିତ ହେଇଥିଲା?
ଏହା ଅଡ଼ଶପୁରରେ ପାଳନ କରାଯାଏ। ଏହା ତା ନିକଟବର୍ତ୍ତୀ ଗ୍ରାମାଞ୍ଚଳରୁ ବହୁ ଲୋକ ଆସି ପଣା ସଂକ୍ରାନ୍ତି ଦିନ ଏକତ୍ରିତ ହୁଅନ୍ତି ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ସେହିପରି ବହୁତ କମ୍ ସଂଖ୍ୟକ ଭକ୍ତ ଆସି ସରକାରଙ୍କର ନୀତି ନିୟମକୁ ପାଳନ କରି, କୋଭିଡ ନିୟମକୁ ପାଳନ କରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ସ୍ଥାନୀୟ ପ୍ରଶାସନର ଅନୁମତି ବି ନେଇ ବହୁତ କମ୍ ସଂଖ୍ୟକ ଭକ୍ତରେ ଏ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ପାଳନ କରାଯାଇଅଛି ଏବଂ ଶୃଙ୍ଖଳାର ସହିତ ମଧ୍ୟ।
କୋଭିଡ ନିୟମ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।